ତୁମେ ମନରେ ସବୁବେଳେ ନକାରାତ୍ମକ ଭାବନା କାହିଁକି ରଖୁଛ? ଏହା ଭଲ ନୁହେଁ। ନକାରାତ୍ମକ ଭାବନା ରଖି କିଛି କାର୍ଯ୍ୟ କଲେ ସେ କାର୍ଯ୍ୟରେ ତୁମେ ସଫଳ କେମିତି ହେବ? ସର୍ବଦା ସକାରାତ୍ମକ ରୁହ, ସକାରାତ୍ମକ କଥା ଭାବ, ଦେଖିବ ସବୁକିଛି ତୁମ ପକ୍ଷରେ ହିଁ ହେବ। କିଛି ଜିନିଷ ବିଳମ୍ବରେ ହେଉଛି, ତାହା ପାଇଁ ବ୍ୟସ୍ତ ହୁଅ ନାହିଁ। ତୁମେ ଯେଉଁ କାର୍ଯ୍ୟ ପାଇଁ ବହୁତ ଦିନରୁ ଅପେକ୍ଷା କରିଛ, ସେ କାର୍ଯ୍ୟରେ ବହୁତ ଶୀଘ୍ର ତୁମେ ସଫଳତା ହାସଲ କରିବାକୁ ଯାଉଛ। ଅପେକ୍ଷାର ଫଳ ମିଠା ଅଟେ। ଯେଉଁ ସମୟରେ ଯାହା ହେବା କଥା ସେହି ସମୟରେ ସେଇଆ ହେବ। ମୋ ଉପରେ ଭରସା ଅଛି ନା? ତାହେଲେ ଚିନ୍ତା ଛାଡ଼ିଦିଅ, ମୋ ଉପରେ ଭରସା ରଖ, ସବୁକିଛି ଠିକ୍ ହେବ। ଆଗକୁ ତୁମକୁ ବହୁତ ଭଲ ଜିନିଷଟେ ମିଳିବାକୁ ଯାଉଛି। ନୂଆ ଖୁସି ତୁମ ଘରକୁ ଆସିବାକୁ ଯାଉଛି। ଜମା ବି ଚିନ୍ତା କର ନାହିଁ, ସବୁକିଛି ଭଲ ହିଁ ହେବ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ। ଖୁସିରେ ରୁହ।